ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀର ତୁମର ଯେଉଁ ଟପିକ୍ ରହିଛି ଦି ଅଲିମ୍ପିକ୍ ଗେମ୍ସ, ସେଇଥିର SGP 2ରେ ଥିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ତେବେ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରିବ, ଭଲ ଭାବରେ ଦେଖିବ, ଶୁଣିବ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଆଉ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତେବେ ଆସ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, When did the modern Olympic Games start? When did the modern Olympic Games starts? ଯେଉଁ ଆଧୁନିକ, ମଡର୍ନ ହେଉଛି ଆଧୁନିକ, ଆଧୁନିକ ଅଲିମ୍ପିକ୍ କ୍ରୀଡ଼ା କେବେ ଆରମ୍ଭ ହେଲା? ପ୍ରଶ୍ନର ଉତ୍ତର ଆମେ ଲେଖିଲେ ଏହାର ଉତ୍ତର ହେବ the modern Olympic Games started. ଏଇଥିରୁ ଲେଖିବା the modern Olympic Games start ଅଛି, ଷ୍ଟାର୍ଟର ପାଷ୍ଟ ଫର୍ମ ହୋଇଯିବ ଯେହେତୁ ପ୍ରଶ୍ନଟି ପାଷ୍ଟ ଟେନ୍ସରେ ଅଛି, ତେଣୁ ଷ୍ଟାର୍ଟେଡ୍ ଇନ୍ 1896 ମସିହାଟିକୁ ଲେଖିବା। Question number 2, who started them? କିଏ ଏଇ ଅଲିମ୍ପିକ୍ କ୍ରୀଡ଼ାକୁ ଆରମ୍ଭ କଲେ? ତାହେଲେ ହୁ ବଦଳରେ ଆମେ ଆନ୍ସରଟା ଲେଖିପାରିବା Baron Pierre de Coubertin started them. Next ହେଉଛି question number 3, what country did he belongs to? ସେ କେଉଁ ଦେଶର ବ୍ୟକ୍ତି ଥିଲେ? ଲେଖିବା ଏଇଥିରୁ ଆନ୍ସର ଲେଖିବା, ହି ବିଲଙ୍ଗସ୍ ଅଛି, ବିଲଙ୍ଗସ୍ ଲେଖିବା ପାଷ୍ଟ ଟେନ୍ସରେ, he belongs to France, France ଦେଶର ବ୍ୟକ୍ତି ଥିଲେ। Question number 4, why did he start it? କାହିଁକି ସେଇଟା ଆରମ୍ଭ କଲେ? ଆନ୍ସର ଲେଖିଲେ ହେବ he started it because he wanted people from all over the world to come together and compete in a friendly spirit. ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବା ବନ୍ଧୁତ୍ୱପୂର୍ଣ୍ଣ ମନୋଭାବରେ ସମସ୍ତେ ଏକାଠି ହେବେ ଏବଂ କମ୍ପିଟ୍ କରିବେ, ପ୍ରତିଯୋଗିତା କରିବେ। Question number 5, at what intervals are the Olympic Games held? Olympic କ୍ରୀଡ଼ା ଯେଉଁ ହୁଏ କେତେ ଇଣ୍ଟରଭାଲରେ, କେତେ ବ୍ୟବଧାନରେ? ଉତ୍ତର ଲେଖିଲେ ହେବ the Olympic Games are held, ଏଇଠୁ ଲେଖିବା the Olympic Games are held once in every 4 year, ପ୍ରତ୍ୟେକ 4 ବର୍ଷକୁ ଥରେ ହୁଏ, ୱାନ୍ସ ମାନେ ଥରେ। ନେକ୍ସଟ ଅଛି question number 6, how many rings are there in the Olympic symbol? Olympic symbol ଯେଉଁ ରହିଛି ସଂକେତ, ସେଥିରେ କେତୋଟି ରିଙ୍ଗ ଅଛି? ହାଉ ମେନି, କେତୋଟି? ତାହେଲେ ଆନ୍ସରଟିକୁ ଲେଖିଲେ ହେବ ଦେୟାର ଆର୍, ବା ଆମେ ଏଇ ଫାଷ୍ଟ ଦେୟାର ଲେଖିବା, ତାପରେ ତାର ଯେଉଁ ସାହାଯ୍ୟକାରୀ କ୍ରିୟା ଆର୍ ବସିବ। ଦେୟାର ଆର୍ କେତୋଟି ରିଙ୍ଗ ନା 5 rings, there are 5 rings in the Olympic symbol. Next question number 7, what do the 5 rings stand for? ଏ ଯେ ପାଞ୍ଚଟି ରିଙ୍ଗ ଯେଉଁ ରହିଛି, ସେ ପାଞ୍ଚଟି ରିଙ୍ଗ କ'ଣ ସୂଚାଏ? ନା ଲେଖିବା answer, the five rings stand for the unity of the 5 continents. ମହାଦେଶମାନଙ୍କର, ପାଞ୍ଚଟି ମହାଦେଶମାନଙ୍କର ୟୁନିଟିକୁ ସୂଚାଏ, ଏକତାକୁ ସୂଚାଏ। ନେକ୍ସଟ କ୍ୱେଶ୍ଚନ ଅଛି question number 8, what are the colours of the rings? Ring ମାନଙ୍କର କଲର କ'ଣ ନା ଲେଖିବା the colours of the rings, then ଲେଖିବା are blue, black, red, yellow and green. Next question number 9, question number 9 ରେ ଅଛି what is the Olympic motto? Olympic କ୍ରୀଡ଼ାର ମୋଟୋ କ'ଣ, ଆଦର୍ଶ ବାଣୀ କ'ଣ, ଉଦ୍ଦେଶ୍ୟ କ'ଣ? ଆନ୍ସର ଲେଖିବା the Olympic motto written in Latin, Latin ଭାଷାରେ ଲେଖା ହେଇଛି, is swifter, higher and stronger. Next question number 10, question number 10 ରେ ଅଛି what did Coubertin feel about these three words? ଏ ଯେଉଁ ତିନୋଟି ଶବ୍ଦ ବିଷୟରେ କୋବାର୍ଟିନ୍ କ'ଣ ଫିଲ୍ କରିଛନ୍ତି, କ'ଣ ଅନୁଭବ କରିଛନ୍ତି? ଆନ୍ସରଟି ହେବ କୋବାର୍ଟିନ୍ ଫେଲ୍ଟ, ପାଷ୍ଟ ଟେନ୍ସରେ Coubertin felt these three words described the aim of great athletes all over the world. Three words means କୋଉ ତିନୋଟି ୱାର୍ଡ? ସ୍ୱିଫ୍ଟର, ହାୟର ଆଉ ଷ୍ଟ୍ରଙ୍ଗର, ତିନିଟା ୱାର୍ଡକୁ। Next question number 11, who lights the Olympic torch where? କିଏ ଅଲିମ୍ପିକ୍ ମଶାଲ ଜଳାନ୍ତି ଏବଂ କେଉଁଠାରେ? ଆନ୍ସର ଲେଖିବା A woman dressed in Greek robes lights the Olympic torch in the Olympia Valley in Greece. ଗ୍ରୀସର ଅଲମ୍ପିଆ ଭ୍ୟାଲିରେ ଜଣେ ସ୍ତ୍ରୀ ଲୋକ ଯିଏକି ଗ୍ରୀକର ପୋଷାକରେ ପରିଧାନ କରିକି ସେ ଅଲମ୍ପିକ୍ ଟର୍ଚ୍ଚ ବା ଅଲମ୍ପିକ୍ ମଶାଲ ଜଳାନ୍ତି। Question number 12, who take turns with the Olympic torch through different countries? କିଏ ଟେକ୍ ଟର୍ନସ୍, କିଏ ପାଳି ପରେ ପାଳି କରିକି ସେ ଅଲମ୍ପିକ୍ ଟର୍ଚ୍ଚକୁ, ଅଲମ୍ପିକ୍ ମଶାଲକୁ ଧରିଥାନ୍ତି ଥ୍ରୁ ଡିଫରେଣ୍ଟ କଣ୍ଟ୍ରି, ବିଭିନ୍ନ ଦେଶର ଯେଉଁ ଆସିଥାନ୍ତି ସେମାନେ କେମିତିକା? ମେନି ପାର୍ଟିସିପେଣ୍ଟ, ଅନେକ ପାର୍ଟିସିପେଣ୍ଟସ୍, ଅନେକ ଅଂଶଗ୍ରହଣକାରୀ take turns with the Olympic torch through different countries. Question number 13, how long is the Olympic torch kept burning? Olympic ଯେଉଁ ମଶାଲଟି କେତେ ସମୟ ପର୍ଯ୍ୟନ୍ତ ଜଳୁଥିବା ଅବସ୍ଥା ରୁହେ ବା ପ୍ରଜ୍ୱଳିତ ଅବସ୍ଥାରେ ରଖାଯାଏ ତାକୁ? ଏହାର ଆନ୍ସର ହେବ, the Olympic torch is kept burning until the games close. ଯେପର୍ଯ୍ୟନ୍ତ ଖେଳ ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ସେ ମଶାଲଟି ଜଳୁଥାଏ। ପ୍ରଶ୍ନ number 14, when is the flame put out? ସେ ଯେଉଁ ଫ୍ଲେମ୍କୁ, ସେଇ ମଶାଲକୁ କେତେବେଳେ ଲିଭାଯାଏ? The flame is put out, ସେଇ ଫ୍ଲେମ୍ଟିକୁ ବା ମଶାଲଟିକୁ ଲିଭାଯାଏ ଏଟ୍ ଦି କ୍ଲୋଜିଂ ସେରିମନି, ଉଦଯାପନୀ ଉତ୍ସବରେ ତାକୁ ଲିଭାଯାଏ। Question number 15, when do the participants return home? Participants ମାନେ ବା ଅଂଶଗ୍ରହଣକାରୀମାନେ କେତେବେଳେ ଘରକୁ ଫେରନ୍ତି? ଏର ଆନ୍ସର ହେବ, when the Olympic flame is put out, ଯେତେବେଳେ ଅଲମ୍ପିକ୍ ସେ ମଶାଲଟି ଲିଭେଇ ଦିଆଯାଏ, ଦି ପାର୍ଟିସିପେଣ୍ଟସ୍ ରିଟର୍ନ ହୋମ୍, ସେ ଅଂଶଗ୍ରହଣକାରୀମାନେ ଘରକୁ ଫେରନ୍ତି। Question number 16, what do the winner participants think about? Winner participant ଯେଉଁମାନେ ବିଜେତା ଅଂଶଗ୍ରହଣକାରୀମାନେ କ'ଣ ଚିନ୍ତା କରନ୍ତି, କ'ଣ ଭାବନ୍ତି ସେମାନେ? ଦି ୱିନର ପାର୍ଟିସିପେଣ୍ଟସ୍, ଆନ୍ସର ଲେଖିବା, ଦି ୱିନର ପାର୍ଟିସିପେଣ୍ଟସ୍ ଥିଙ୍କ, ସେଇ ବିଜେତା ଅଂଶଗ୍ରହଣକାରୀମାନେ ଭାବନ୍ତି ଆବାଉଟ୍ the hard work, ତାଙ୍କର ଯେଉଁ କଠିନ ପରିଶ୍ରମ କରିଥାନ୍ତି ସେଇ ବିଷୟରେ, ଆଣ୍ଡ ଟ୍ରେନିଂ, ତାଙ୍କର ଯେଉଁ କଠିନ ଟ୍ରେନିଂ ନେଇଥାନ୍ତି ସେଇ ବିଷୟରେ, that they had to do to come to the games, ଏ ଗେମ୍କୁ ଆସିବା ପାଇଁ ଯେଉଁ କଠିନ ପରିଶ୍ରମ, କଠିନ ଟ୍ରେନିଂ, ତାଲିମ ନେଇଥାନ୍ତି ସେଗୁଡ଼ାକ ବିଷୟରେ ସେମାନେ ଭାବନ୍ତି। ତାପରେ question number 17, and what about those who do not win? ଏବଂ ସେମାନଙ୍କ ବିଷୟରେ କ'ଣ ଯେଉଁମାନେ ଜିତନ୍ତିନି? ଏହାର ଆନ୍ସର ହେବ, those who do not win, ସେମାନେ ଯେଉଁମାନେ ଜିତନ୍ତି ନାହିଁ, ଜିତି ପାରନ୍ତି ନାହିଁ, ଫିଲ୍ ହ୍ୟାପି that, ଖୁସି ଅନୁଭବ କରନ୍ତି ଯେ they had the chance to compete against the best players in the field. ସେଇ ପଡ଼ିଆରେ ବେଷ୍ଟ ପ୍ଲେୟାର ମାନେ ହେଉଛି ଭଲ ଭଲ ସବୁ ପ୍ଲେୟାର ଖେଳାଳିମାନଙ୍କ ସହିତ କମ୍ପିଟ୍ କରିବାର ଯେଉଁ ସୁଯୋଗ ପାଇଥାନ୍ତି, ସେଟାକୁ ନେଇକି ସେମାନେ ଖୁସି ଅନୁଭବ କରନ୍ତି। Question number 18, what is the most important thing in the Olympic Games according to Coubertin? କୋବାର୍ଟିନଙ୍କ ଅନୁଯାୟୀ, ଆକର୍ଡିଂ ଟୁ ମାନେ ଅନୁଯାୟୀ, କୋବାର୍ଟିନଙ୍କ ଅନୁଯାୟୀ, ଆକର୍ଡିଂ ଟୁ ଅର୍ଥ ମନେ ରଖିବ ଅନୁସାରେ ବା ଅନୁଯାୟୀ, କୋବାର୍ଟିନଙ୍କର ଅନୁସାରେ ବା ଅନୁଯାୟୀ what is the most important things, କେଉଁଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଅଲମ୍ପିକ୍ କ୍ରୀଡ଼ାରେ? ତ ଆନ୍ସର ଲେଖିଲେ ହେବ, ଆକର୍ଡିଂ ଟୁ କୋବାର୍ଟିନ୍, କୋବାର୍ଟିନଙ୍କ ଅନୁଯାୟୀ the most important thing in the Olympic Games, Olympic କ୍ରୀଡ଼ାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, is not to win but to participate. ଖାଲି ଯେ ଜିତିବା ତା ନୁହେଁ, ଏଥିରେ ଅଂଶଗ୍ରହଣ କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। Last question, question number 19, the Olympic Games originated in Greece. Olympic ଖେଳଟା ଗ୍ରୀସରେ ଆରମ୍ଭ ହୋଇଥିଲା। Which two things are done at the start of the games to justify this? ଏଇଟା ଜଷ୍ଟିଫାଏ କରିବା ପାଇଁ, ଏଇଟାକୁ ପ୍ରମାଣିତ କରିବା ପାଇଁ କେଉଁ ଦୁଇଟା ଜିନିଷ କରାହୁଏ? ଏହାର ଆନ୍ସରଟି ଲେଖିଲେ ହେବ, at the start of the games a woman dressed in Greek robes lights the Olympic torch and it is lighted in the Olympia Valley in Greece. These two things justify that the Olympic Games originated in Greece. Thank you for watching my video. Thank you, thank you very much.